ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ପିତାଙ୍କର କେତେ ଗୋଟିଏ ଅମୂଲ୍ୟ ମହାବାକ୍ୟ। ଭଗବାନ ବାଚ, ମଧୁର ଆତ୍ମିକ ସନ୍ତାନଗଣ, ମଧୁବନ ହେଉଛି ପବିତ୍ର ବାବାଙ୍କର ଘର। ଏଠାକୁ ତୁମେମାନେ କୌଣସି ପତିତ ମନୁଷ୍ୟଙ୍କୁ ଆଣିପାରିବ ନାହିଁ। ବିଶେଷ କରି ମୋ ସହିତ ମିଳନ ମନାଇବା ସମୟରେ ଏପରି କୌଣସି ମନୁଷ୍ୟଙ୍କୁ ଏହି ସଭାକୁ ଆଣ ନାହିଁ, ନଚେତ୍ ତୁମମାନଙ୍କୁ ଅଭିଶାପ ପଡ଼ିଯିବ, ଅର୍ଥାତ୍ ସେଥିପାଇଁ ତୁମେମାନେ ଦଣ୍ଡର ପାତ୍ର ହୋଇଯିବ। ଗାୟନ ଅଛି ନା, ଇନ୍ଦ୍ର ସଭାକୁ ଜଣେ ପରୀ ମର୍ତ୍ତ୍ୟର ଜଣେ ମନୁଷ୍ୟଙ୍କୁ ନେଇଯାଇଥିବା କାରଣରୁ ଅଭିଶାପ ମିଳିଥିଲା ଯେ ପଥର ହେଇଯାଅ। ଯେଉଁ ସନ୍ତାନମାନେ ପକ୍କା ନିଶ୍ଚୟ ବୁଦ୍ଧି ସମ୍ପନ୍ନ ଅଟନ୍ତି, ସେମାନେ ସ୍ତୁତି, ନିନ୍ଦା, ମାନ, ଅପମାନ ସବୁଥିରେ ଧୈର୍ଯ୍ୟର ସହିତ କାମ କରିବେ, କ୍ରୋଧ କରିବେ ନାହିଁ, କାହାକୁ ବି ଦେହର ଦୃଷ୍ଟିରେ ଦେଖିବେ ନାହିଁ, ଆତ୍ମିକ ଦୃଷ୍ଟିରେ ଦେଖିବେ। ଗୃହସ୍ଥରେ ରହି ମଧ୍ୟ କମଳ ପୁଷ୍ପ ସଦୃଶ ରହିବେ, କୌଣସି ପ୍ରକାର ଇଚ୍ଛା ରଖିବେ ନାହିଁ। ଭଗବାନ କହୁଛନ୍ତି, ପାଞ୍ଚ ବିକାର ତୁମମାନଙ୍କର ଅଧାକଳ୍ପର ଶତ୍ରୁ। ଏହି ଶତ୍ରୁମାନଙ୍କର ପ୍ରବେଶ ପଥ ହେଉଛି ଦେହ ଅଭିମାନ। ତେଣୁ ଦେହ ଅଭିମାନ ରୂପୀ ଦ୍ୱାରକୁ ବନ୍ଦ କରିବାର ଉପାୟ ହେଉଛି ଆତ୍ମସ୍ଥିତି ରୂପକ ତାଲା। ଆତ୍ମିକ ସ୍ୱରୂପରେ ରହିବା ଦ୍ୱାରା ମାୟାର ପ୍ରଭାବରୁ ମୁକ୍ତ ରହିପାରିବା। ଏହାଦ୍ୱାରା ସ୍ୱତଃ ପରମାତ୍ମାଙ୍କର ସ୍ମୃତି ଆସିଥାଏ ଏବଂ ଆତ୍ମା ରୂପକ ସୁନାରୁ ଜନ୍ମ ଜନ୍ମାନ୍ତର ପାପ ରୂପକ ଖାଦ ବାହାରି ଆତ୍ମା ସତୋପ୍ରଧାନ ହୋଇଯାଇଥାଏ। ଆତ୍ମିକ ଶକ୍ତି ବୃଦ୍ଧି ପାଇଥାଏ। ଆତ୍ମା ସମ୍ପୂର୍ଣ୍ଣ ଦୈବୀ ଗୁଣରେ ସୁସଜ୍ଜିତ ହୋଇ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟରେ ଦେବୀ ଦେବତା ରୂପରେ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ପ୍ରାପ୍ତିକୁ ଆନନ୍ଦରେ ଭୋଗ କରିଥାଏ। ଏହା ହେଉଛି ସର୍ବପ୍ରାପ୍ତିର ଗୋଟିଏ ଚାବି। ପରମାତ୍ମା କହୁଛନ୍ତି, ମୁଁ ତୁମମାନଙ୍କୁ କେତେ ୱାଣ୍ଡରଫୁଲ ଜ୍ଞାନ ଶୁଣାଉଛି। ମୋ ବିନା ତ ଏହି ଜ୍ଞାନ କେହି ଶୁଣେଇ ପାରିବେ ନାହିଁ। ସନ୍ନ୍ୟାସୀ ଆଦି ତ କେହି ହେଲେ ଆତ୍ମାକୁ ଜାଣିନାହାନ୍ତି, ସେମାନେ ପୁଣି କିପରି ଏହି ଆତ୍ମାର ଜ୍ଞାନ ଦେଇପାରିବେ? ସେମାନେ ତ ଆତ୍ମାକୁ ପରମାତ୍ମା ବୋଲି ଭାବୁଛନ୍ତି, ପୁଣି କହିଦେଉଛନ୍ତି ଆତ୍ମାରେ କୌଣସି ଲେପଛେପ ଲାଗେ ନାହିଁ। ସେଥିପାଇଁ ପରାମର୍ଶ ଦେଇଥାନ୍ତି ଗଙ୍ଗାରେ ଶରୀରକୁ ଧୋଇବା ପାଇଁ, ଅର୍ଥାତ୍ ଗଙ୍ଗା ସ୍ନାନ କରିବା ପାଇଁ। ଏହା କେତେ ବଡ଼ ଅଜ୍ଞାନତା। ବାସ୍ତବରେ ଆତ୍ମା ହିଁ ପତିତ ବା ପବିତ୍ର ହେଉଛି। ସେଇଥିପାଇଁ ତ କହିଥାନ୍ତି ପାପାତ୍ମା, ପୁଣ୍ୟାତ୍ମା, ମହାତ୍ମା ଆଦି। ଏପରି ତ କହିନଥାନ୍ତି ନା ପାପ ଶରୀର, ପୁଣ୍ୟ ଶରୀର ବା ମହାତ୍ମା ଶରୀର। ଜାତିପାତି ଆଦି ଶରୀର ଶାରୀରିକ ହିସାବରେ ହିଁ କରିଛନ୍ତି, ବା ଯାହା ଜାତିପାତି ସବୁ ସୃଷ୍ଟି ହୋଇଛି ତାହା ଶାରୀରିକ ରୂପରେ, ଆତ୍ମିକ ରୂପରେ ନୁହେଁ। ବାବା କହୁଛନ୍ତି, ବର୍ତ୍ତମାନ ସବୁ କିଛି ଭୁଲି ନିଜକୁ ଆତ୍ମନିଶ୍ଚୟ କରି ଏକ ପରମାତ୍ମାଙ୍କୁ ମନେ ପକାଇବା ଦରକାର। ବାବା କହୁଛନ୍ତି, ଯେଉଁ କଥା ଅନାବଶ୍ୟକ ତାକୁ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେବାକୁ ହେବ। ଖରାପ କଥା ଦେଖିବାର ନାହିଁ, ଖରାପ କଥା ଶୁଣିବାର ନାହିଁ କି ଖରାପ କଥା କରିବାର ନାହିଁ। ବାବା ଯେଉଁ ଶିକ୍ଷା ଦେଉଛନ୍ତି ସେଗୁଡ଼ିକୁ ଧାରଣ କରିବାକୁ ହେବ। କୌଣସି ବି ସାଂସାରିକ ଇଚ୍ଛା ରଖିବାର ନାହିଁ। ନିଜର ଦୃଷ୍ଟି ଉପରେ ଧ୍ୟାନ ଦେବାକୁ ହେବ, ଯେପରି କାହା ପ୍ରତି ବିକାରୀ ଦୃଷ୍ଟି ନଯାଉ, କୌଣସି ବି କର୍ମେନ୍ଦ୍ରିୟ ଚଞ୍ଚଳ ଅର୍ଥାତ୍ ଅସ୍ଥିର ନ ହେଉ, ଖୁସିରେ ଭରପୁର ରହିବାକୁ ହେବ। ଭଗବାନ ବାଚ, ଯେବେ କି ବାବାଙ୍କ ଦ୍ୱାରା ଏବଂ ଜ୍ଞାନ ଦ୍ୱାରା ଆତ୍ମିକ ସ୍ୱରୂପର ତାରକା ଚମକି ଉଠୁଛି, ତେବେ ଆଉ କେବେ ଭୁଲିବାର ହିଁ ନାହିଁ କି ଏହି ଆତ୍ମିକ ସ୍ୱରୂପର ତାରକା ତାର ଚମକ କେବେ ଲିଭିବାର ମଧ୍ୟ ନାହିଁ। କିନ୍ତୁ ଚମକର ମାତ୍ରା କମ୍ ବେଶୀ ହୋଇଥାଏ। ଯେତେବେଳେ ପ୍ରତିଦିନ ଅମୃତ ବେଳାରେ ଆତ୍ମାରେ ଧ୍ୟାନ ରୂପକ ଘୃତ ଭରି ଚାଲିବ, ତାହା ସମସ୍ତଙ୍କୁ ଆକୃଷ୍ଟ କରିବ।
ସେହିପରି ନିଜ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା, ଅର୍ଥାତ୍ ବାବାଙ୍କର ସର୍ବଗୁଣ ବା ଶକ୍ତିଗୁଡ଼ିକୁ ନିଜ ଭିତରେ ଧାରଣ କରିବା। ଏହିଭଳି ଧ୍ୟାନ ରଖିବା ଦ୍ୱାରା ଆକର୍ଷଣ ମୂରତ ହୋଇଯିବା। ବେହଦର ବୈରାଗ୍ୟ ବୃତ୍ତି ଦ୍ୱାରା ସାଧନା ରୂପୀ ମଞ୍ଜିକୁ ପ୍ରତ୍ୟକ୍ଷ କରିବା ଦରକାର। ଆଚ୍ଛା, ଆଜି ପାଇଁ ଏତିକି। ପୁନଶ୍ଚ ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେହି ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।